ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆମେ ଯେଉଁ SSB exam mock test ଚାଲୁଛି, ସେଥିରେ ବିଦଗ୍ଧଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ଲିଖିତ, ତାରି ଆଧାରରେ 25ଟି MCQ ପ୍ରଶ୍ନ ଦିଆଯାଇଥିଲା ଏବଂ ତା'ର ଉତ୍ତର ଆଜି ମୁଁ ପ୍ରଦାନ କରିବି ଏବଂ ଶ୍ରେଷ୍ଠ 5 ଜଣଙ୍କର ନାମ ମଧ୍ୟ ପ୍ରକାଶ କରିବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିପାରିବ। ପ୍ରଥମ ପ୍ରଶ୍ନ, 42 ଛାନ୍ଦଟି କାହା ପାଇଁ କୈବଲ୍ୟ ଅଟେ? 42 ଛାନ୍ଦଟି କାହା ପାଇଁ କୈବଲ୍ୟ ଅଟେ? ଅପସନ୍ ଅଛି ବୁଭୁକ୍ଷୁ, ଜିଜ୍ଞାସୁ, ମୁମୁକ୍ଷୁ। ତ 42 ଛାନ୍ଦଟି ପ୍ରକୃତରେ ମୁମୁକ୍ଷ ଜନଙ୍କ ପାଇଁ କୈବଲ୍ୟ ସଦୃଶ ଅଟେ। ତ ଉତ୍ତର ହେବ ମୁମୁକ୍ଷୁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଶ୍ରୀରାଧା ଚନ୍ଦ୍ର ପୂଜା ସମୟରେ କାହାକୁ ଭ୍ରମରେ ସ୍ତୁତି କରିଛନ୍ତି? ଶ୍ରୀରାଧା ଯେତେବେଳେ ଚନ୍ଦ୍ର ପୂଜା କରୁଛନ୍ତି, ସେତେବେଳେ କାହାକୁ ଭ୍ରମରେ ସ୍ତୁତି କରିଛନ୍ତି? ଶ୍ରୀକୃଷ୍ଣ, ମହାଦେବ ନା ଶ୍ରୀରାମ? ଶ୍ରୀକୃଷ୍ଣଙ୍କୁ ନା ମହାଦେବଙ୍କୁ ନା ଶ୍ରୀରାମଙ୍କୁ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଶ୍ରୀରାମଙ୍କୁ ସେ ସ୍ତୁତି କରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଯୁଗଳ ସ୍ୱପ୍ନ ଦର୍ଶନ, ଯୁଗଳ ସ୍ୱପ୍ନ ଦର୍ଶନ ଏହା କେଉଁ ଛାନ୍ଦରେ ଲିଖିତ ହୋଇଛି? ଯୁଗଳ ସ୍ୱପ୍ନ ଦର୍ଶନ କଥା କେଉଁ ଛାନ୍ଦରେ ଲିଖିତ ହୋଇଛି? 32 ଛାନ୍ଦ, 30 ଛାନ୍ଦ ନା 42 ଛାନ୍ଦ? ଏଠାରେ ସଠିକ୍ ଉତ୍ତର ହେବ ଯୁଗଳ ସ୍ୱପ୍ନ ଦର୍ଶନ କଥା ଲେଖାଯାଇଛି 30 ଛାନ୍ଦରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ବିହିକୁ ମନାଇ କ'ଣ ହେବି ବୋଲି ଶ୍ରୀକୃଷ୍ଣ କହିଛନ୍ତି? ବିହିକୁ ମନାଇ କ'ଣ ହେବି ବୋଲି ଶ୍ରୀକୃଷ୍ଣ କହିଛନ୍ତି? ରସିକ, କାନ୍ତ ନା ମାଧବୀ ଫୁଲ? ସଠିକ୍ ଉତ୍ତର ହେଉଛି ମାଧବୀ ଫୁଲ ହେବା ପାଇଁ କହିଛନ୍ତି, କାରଣ ରାଧାଙ୍କର ଅତି ପ୍ରିୟ ପୁଷ୍ପ ଥିଲା ମାଧବୀ ଫୁଲ। ମାର ବୋଲି ଏଠାରେ କାହାକୁ କୁହାଯାଇଛି? ମାର ସୂର୍ଯ୍ୟଙ୍କୁ ନା କନ୍ଦର୍ପଙ୍କୁ ନା ଶ୍ରୀକୃଷ୍ଣଙ୍କୁ? ଏଠାରେ ସଠିକ୍ ଉତ୍ତର ହେବ କନ୍ଦର୍ପଙ୍କୁ ମାର ବୋଲି କୁହାଯାଇଛି। ମାର, ମାରେ ଏଭଳି ଶବ୍ଦର ପ୍ରୟୋଗ କରାଯାଇଛି। ଔଷଧୀଶ କିଏ? ଔଷଧୀଶ କିଏ? ପ୍ରଥମ ଛାନ୍ଦରେ କଥା କୁହାଯାଇଛି। ଔଷଧୀଶ କିଏ? ସୂର୍ଯ୍ୟ ନା କନ୍ଦର୍ପ ନା ଚନ୍ଦ୍ର? ଅପସନ୍ ଅଛି ସୂର୍ଯ୍ୟ, କନ୍ଦର୍ପ, ଚନ୍ଦ୍ର। ସଠିକ୍ ଉତ୍ତର ହେବ ଚନ୍ଦ୍ର। ହେଲା, ପ୍ରଥମ ଛାନ୍ଦରେ କୁହାଯାଇଛି ଔଷଧି ସାନନ ହେ ମାଗୁଛି ପଦ ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ ଯିଏ। ଠିକ୍ ଅଛି, ସପ୍ତମ ପ୍ରଶ୍ନ ଦେଖିବା। କୁରଙ୍ଗ, କୁରଙ୍ଗ କିଏ? ସୁରଙ୍ଗ, କୁରଙ୍ଗ କୁହାଯାଇଛି। ତ ସୁରଙ୍ଗର ଅର୍ଥ ହେଉଛି ରକ୍ତବର୍ଣ୍ଣ। କୁରଙ୍ଗର ଅର୍ଥ କ'ଣ? ହାତୀ ନା ହରିଣ ନା ହଂସ? ସଠିକ୍ ଉତ୍ତର ହେବ ହରିଣ। କୁରଙ୍ଗ କହିଲେ ହରିଣ। ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି ଉର୍ଣ୍ଣନାଭି, ଉର୍ଣ୍ଣନାଭି କାହାକୁ କୁହାଯାଏ? ବୁଢ଼ିଆଣୀ, ପିମ୍ପୁଡ଼ି ନା ଉଇ? ହେଲା, ଦେଖ, କବି ଖଳନିନ୍ଦାକୁ ପିମ୍ପୁଡ଼ି ବିନାଶ ବୋଲି କହିଛନ୍ତି। ହେଲା, ସେମିତି ସେଭଳିଆ ଉର୍ଣ୍ଣନାଭି କଥା କୁହାଯାଇଛି। ଉର୍ଣ୍ଣନାଭି କିଏ? ଉର୍ଣ୍ଣନାଭି କାହାକୁ କୁହାଯାଏ? ବୁଢ଼ିଆଣୀକୁ କୁହାଯାଏ ଉର୍ଣ୍ଣନାଭି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କିଏ ଶ୍ରୀରାଧାଙ୍କର ରୂପ ମାଧୁର୍ଯ୍ୟରେ ମୂକ ହୋଇଛି? ଶ୍ରୀରାଧାଙ୍କ ରୂପ ମାଧୁର୍ଯ୍ୟରେ କିଏ ମୂକ ହୋଇଯାଇଛି? ଅଧିକାଂଶ ପିଲା ଏଠାରେ ଉତ୍ତର ସାରି ବୋଲି ଦେଇଥିଲେ, ଉତ୍ତର ହେବ କୋଇଲି। ସାରି ମୂକ ହୋଇନଥିଲା, ଶାରୀଟା ଖନା ହେଇଯାଇଥିଲା। ରାଧାଙ୍କର ବଚନ ଶୁଣିବା ସ୍ୱର ଶୁଣି ସାରି ଖନା ହୋଇଯାଇଥିଲା ଏବଂ କୋଇଲି ମୂକ ହୋଇଯାଇଛି ତା'ର ରୂପ ମାଧୁର୍ଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ନାୟିକା କିଏ? ସହଜ ପ୍ରଶ୍ନ ଥିଲା, ଶ୍ରୀରାଧା। ନାୟକ କୃଷ୍ଣ, ନାୟିକା ଶ୍ରୀରାଧା। 42 ଛାନ୍ଦକୁ କେଉଁ ରାଗରେ ରଚନା କରାଯାଇଛି? 42ତମ ଛାନ୍ଦ ଯେଉଁ ରହିଛି ତାକୁ କେଉଁ ରାଗରେ ରଚନା କରାଯାଇଛି? ବରାଡ଼ି, ମାଳବ ନା ଆଷାଢ଼ ଶୁକ୍ଳ? ତ ରାଗ ହେଉଛି ଏହାର ବରାଡ଼ି, ବାଣୀ କେଉଁ ବାଣୀ? ଆଷାଢ଼ ଶୁକ୍ଳ ବାଣୀରେ ତାକୁ ଗାଇବାକୁ କୁହାଯାଇଛି। ତ ବରାଡ଼ି ରାଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ ରଚନା? ମୋଟରେ 96 ଛାନ୍ଦ ବିଶିଷ୍ଟ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦକୁ ମୁଖବନ୍ଧ ବୋଲି କୁହାଯାଏ? ପ୍ରଥମ ଛାନ୍ଦକୁ ମୁଖବନ୍ଧ ବୋଲି କୁହାଯାଏ। ପ୍ରଥମ ଛାନ୍ଦରେ ଯାହା ବର୍ଣ୍ଣିତ ତାହା ହିଁ ସମ୍ପୂର୍ଣ୍ଣ କାବ୍ୟର ନିର୍ଯାସ ଅଟେ। ତ ବିଦଗ୍ଧ ଚିନ୍ତାମଣିର ମୁଖବନ୍ଧ ବୋଲି ପ୍ରଥମ ଛାନ୍ଦକୁ କୁହାଯାଏ। ଏଠାରେ ସେ ମଙ୍ଗଳାଚରଣ ଯେଉଁଟା କୁହାଯାଉଛି, ମଙ୍ଗଳ ରାଗରେ ତାକୁ ରଚନା କରାଯାଇଛି ଏବଂ ତା'ର ମୁଖ୍ୟ ବିଷୟବସ୍ତୁ ଯେଉଁଟା ଦେଖିବା, ତାକୁ ତ ପଞ୍ଚାଶତ ବର୍ଣ୍ଣ ନିୟମରେ ଲେଖିଲେ, 50ଟି ପଦର ସମାହାର।
ଏବଂ ତାର ପ୍ରଥମ ଯେଉଁ ଦୁଇ ଧାଡ଼ି ଥିଲା, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ତାହା ହିଁ ଅନ୍ୟାନ୍ୟ ଛାନ୍ଦ ଗୁଡ଼ିକରେ କୌଣସି ନା କୌଣସି ପ୍ରକାରରେ ବାରମ୍ବାର ପୁନରାବୃତ୍ତି ହୋଇଛି। ଚତୁର୍ଥ ଛାନ୍ଦରେ କେତୋଟି ପଦ ରହିଛି? ଚତୁର୍ଥ ଛାନ୍ଦରେ 32ଟି ପଦ, 51ଟି ପଦ ନା 30ଟି ପଦ? ଚତୁର୍ଥ ଛାନ୍ଦ କଲ୍ୟାଣ ଆହାରୀ ରାଗରେ ରଚନା କରାଯାଇଛି ଏବଂ 30 ପଦ ବିଶିଷ୍ଟ। ଉତ୍ତର ହେବ 30 ପଦ ବିଶିଷ୍ଟ, ଯେଉଁଠାରେ ରାଧାଙ୍କର ଜନ୍ମ ବିଷୟ ବର୍ଣ୍ଣନା କରାଯାଇଛି। ସେଇଠାରେ ହିଁ ଦୁର୍ବାସା ଋଷି ରାଧାଙ୍କ ନାଁ ଦେଇଛନ୍ତି, ରରୁ ଅଧିକ ହୋଇଥିବାରୁ ରରୁ ଅଧିକା ରାଧିକା ବୋଲି ସେ କହିଥିଲେ। ତ ଏଇ ରର ଅର୍ଥ ଏ ମଧ୍ୟରୁ କେଉଁଟା ନୁହେଁ? ରସ, ଅଗ୍ନିବୀଜ, ରତି। ତ ରର ଅର୍ଥ ହେଉଛି ରସ, ତ ସେଇଟା ତ ହେବ। ରର ଅର୍ଥ ଅଗ୍ନିବୀଜ ବା ପ୍ରଭା, ସେଇଟା ବି ହେବ। ରର ଅର୍ଥ ରଶ୍ମି, କିନ୍ତୁ ରତି ନୁହେଁ। ତ ଉତ୍ତର ହେବ ରତି। ଏଠାର ଉତ୍ତର ହେବ ରତି। ଦୁର୍ବାସା ଋଷି ତାଙ୍କୁ ରାଧିକା ଦେଇଥିଲେ, ରରୁ ଅଧିକା ରାଧିକା। ସେଇଭଳି ଗ୍ରାମ୍ୟଦେବୀ ବୃନ୍ଦା ଦେଇଥିଲେ ବୃନ୍ଦାବନେଶ୍ୱରୀ। ତାଙ୍କ ବାପା ନାଁ ଦେଇଥିଲେ ରସବତୀ ଏବଂ ମା ନାଁ ଦେଇଥିଲେ ବିନୋଦିନୀ। ଠିକ୍ ଅଛି, ତାପରେ ଯିବା 16 ନମ୍ବର। ଶ୍ରୀରାଧା କେତେ ଦିନ ଧରି ଆଖି ଖୋଲି ନଥିଲେ? ଶ୍ରୀରାଧା କେତେ ଦିନ ଧରି ଆଖି ମୁଦ୍ରିତ କରି ରଖିଥିଲେ? ଅପସନ୍ 2, 3, 5। ଉତ୍ତର ହେବ 3 ଦିନ। ଯେତେବେଳେ ଯଶୋଦା ଶ୍ରୀକୃଷ୍ଣଙ୍କୁ ଧରି ସେଠାରେ ଉପସ୍ଥିତ ହେଲେ ଏବଂ କୃଷ୍ଣ ଅଧରାମୃତ କ୍ଷୀର ସେଠାରେ ସେ ଯେତେବେଳେ ଆଖି ଖୋଲି ଯଶୋଦାଙ୍କୁ ଦେଖି ଶ୍ରୀରାଧା ଆଖି ଖୋଲିଲେ ଏବଂ କୃଷ୍ଣଙ୍କର ଅଧରାମୃତ କ୍ଷୀର, ଯେଉଁ ଅଧରରେ କୃଷ୍ଣ କ୍ଷୀର ପାନ କରିଥାନ୍ତି, ସେଇଠି ଯଶୋଦା ତାଙ୍କୁ ସ୍ତନ୍ୟପାନ କରିଥିଲେ ଶ୍ରୀରାଧାଙ୍କୁ ପ୍ରଥମ ଥର ପାଇଁ। ତ ଯଶୋଦା ଶ୍ରୀରାଧାଙ୍କୁ ଶ୍ରୀକୃଷ୍ଣଙ୍କର ଅଧରାମୃତ ଯୁକ୍ତ ନିଜ ସ୍ତନକୁ ପାନ କରାଇଥିଲେ ପ୍ରଥମ ଥର ପାଇଁ। ହଁ, ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗୁରୁ କିଏ? ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ କିଏ? ଉପେନ୍ଦ୍ର ଭଞ୍ଜ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଦୀନକୃଷ୍ଣ ଦାସ। ସଠିକ୍ ଉତ୍ତର ହେଉଛି ତାଙ୍କର ଦୀକ୍ଷାଗୁରୁ, ଶିକ୍ଷାଗୁରୁ ସବୁ ହେଉଛନ୍ତି, କାବ୍ୟଗୁରୁ ହେଉଛନ୍ତି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ତାଙ୍କ ରିଲେଟେଡ଼ ଆସେ ଯେ ତାଙ୍କର ବୈଷ୍ଣବ ନାମ କ'ଣ ଥିଲା? ସେଇଟା ହେଉଛି ସାଧୁଚରଣ ଦାସ ଥିଲା। ତ ଯଦି ଅପସନ୍ରେ କେତେବେଳେ ସାଧୁଚରଣ ଦାସ ଦେଇଥିବ, ସେଇଟା ବି ରାଇଟ୍ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପଞ୍ଚରସ ମଧ୍ୟରେ ଶ୍ରେଷ୍ଠ ରସ କ'ଣ? ପଞ୍ଚରସ ଯେଉଁଟା ଆମେ କହୁ ତିକ୍ତ, ଲବଣ, କଷାୟ, କଟୁ ଏବଂ ମଧୁର, ଏଇଟା ହେଉଛି ପାଞ୍ଚଟି ରସ, ତା ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଇ ପାଞ୍ଚ ରସ ବା ପଞ୍ଚରସ ଭିତରେ ଶ୍ରେଷ୍ଠ ରସ ହେଉଛି ମଧୁର ରସ, ଯାହା ପ୍ରେମ ସହିତ ବା ରତି ସହିତ ବା ରୀତି ଏବଂ ପ୍ରୀତି ଯେଉଁଟା କୁହାଯାଏ, ପ୍ରୀତି ନହେଲେ ରତି ନାହିଁ, ରତି ନହେଲେ ପ୍ରୀତି ନାହିଁ। ତେଣୁ ସେଥିରେ ମଧୁର ରସର ଆସ୍ୱାଦନ ହୁଏ। ତେଣୁ ପଞ୍ଚରସ ଭିତରେ ଶ୍ରେଷ୍ଠ ଉତ୍ତମ ରସ ହେଉଛି ମଧୁର ରସ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କିଏ ଶ୍ରୀରାଧାଙ୍କ ନାଁ ଶ୍ରୀମତୀ ବୋଲି ଦେଇଛନ୍ତି? ଶ୍ରୀରାଧାଙ୍କ ନାଁ ଶ୍ରୀମତୀ ବୋଲି କିଏ ଦେଇଥିଲେ? ବୃନ୍ଦା ନା ପୌର୍ଣ୍ଣମାସୀ ନା କୀର୍ତ୍ତିଦା? ତ ସଠିକ୍ ଉତ୍ତର ହେବ ପୌର୍ଣ୍ଣମାସୀ। ପୌର୍ଣ୍ଣମାସୀ ତାଙ୍କୁ ଶ୍ରୀମତୀ ବୋଲି ନାଁ ଦେଇଥିଲେ, କାରଣ ସେ କହିଥିଲେ ଯେ ଶ୍ରୀମତ ତାଙ୍କର ଉନ୍ନତ, ତେଣୁ ତାଙ୍କ ନାଁ ହେବ ଶ୍ରୀମତୀ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କୀର୍ତ୍ତିଦା କାହାକୁ ଭକ୍ତି କରି ରାଧିକାଙ୍କୁ ଜାତ କଲେ? କୀର୍ତ୍ତିଦା କାହାକୁ ଭକ୍ତି କରି ରାଧିକାଙ୍କୁ ଜାତ କରିଥିଲେ? କୀର୍ତ୍ତିଦା ଯିଏ ହେଉଛନ୍ତି ବୃଷଭାନୁଙ୍କର ପତ୍ନୀ, ଲୋକନାୟକ, ଶ୍ରୀରାମ, ଗୋପେଶ୍ୱର ଶିବ। ସଠିକ୍ ଉତ୍ତର ହେବ ଗୋପେଶ୍ୱର ଶିବ। ପରବର୍ତ୍ତୀ ପ୍ରଶ୍ନ, ବୃଷଭାନୁ କଂସ ଭୟରେ କେଉଁ ଗ୍ରାମରେ ଯାଇ ବାସ କରୁଥିଲେ? ଦେଖ, ବୃଷଭାନୁ ଅବନ୍ତୀରେ ଥିଲେ, ଅବନ୍ତୀ ଛାଡ଼ିଲେ କଂସର ଅତ୍ୟାଚାରରେ ଅତିଷ୍ଠ ହୋଇକି ଏବଂ ସେ ଯାଇ ବାସ କରିଥିଲେ କେଉଁଥିରେ ନା ଜାବଟ। ତ ଉତ୍ତର ହେବ ଜାବଟ ଗ୍ରାମରେ। 22 ନମ୍ବର ପ୍ରଶ୍ନ, 30ତମ ଛାନ୍ଦ କେଉଁ ଛନ୍ଦରେ ରଚିତ? 30ତମ ଛାନ୍ଦ ଯେଉଁ ରହିଛି ସେଇଟା କେଉଁ ଛନ୍ଦରେ ରଚିତ? ଆଷାଢ଼ ଶୁକ୍ଳ, ମଙ୍ଗଳ ଗୁଜ୍ଜରୀ ନା ଚୋଖୀ? କେଉଁ ଛନ୍ଦରେ ରଚିତ 30ତମ ଛାନ୍ଦ? ଉତ୍ତର ହେବ ଚୋଖୀ ଛନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି କେଉଁ ବର୍ଣ୍ଣ ନିୟମରେ ରଚିତ? ଏବେ କହିଥିଲି 50 ବର୍ଣ୍ଣ ନିୟମରେ ରଚିତ। 50ଟି ଯେଉଁ ବର୍ଣ୍ଣ ରହିଛି ଓଡ଼ିଆ ସାହିତ୍ୟରେ ସବୁଥିରେ ସେ ରଚନା କରିଛନ୍ତି। କବି ଅଭିମନ୍ୟୁଙ୍କର ସ ଅକ୍ଷର ନିୟମ ରଚିତ ସୃଷ୍ଟିର ନାଁ କ'ଣ? ବିଦଗ୍ଧଚିନ୍ତାମଣି, ରସବତୀ, ସୁଲକ୍ଷଣା। କେଉଁଟା ହେବ ନା ସଠିକ୍ ଉତ୍ତର ହେବ ସୁଲକ୍ଷଣା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଶିବ ଭସ୍ମାସୁରକୁ ବର ଦେଇ ବିପଦରେ ପଡ଼ିଥିବା ବେଳେ ଭଗବାନ ବିଷ୍ଣୁ କେଉଁ ରୂପ ଧାରଣ କରିଥିଲେ? କଚ୍ଛପ ରୂପ, ମୋହିନୀ ରୂପ ନା କାମୋଜିଣୀ ରୂପ? ସଠିକ୍ ଉତ୍ତର ହେଉଛି ମୋହିନୀ ରୂପ ଧାରଣ କରିଥିଲେ। ଭସ୍ମାସୁରକୁ ଯେତେବେଳେ ଶିବ ବର ଦେଇଥିଲେ ଏବଂ ବିପଦରେ ପଡ଼ିଥିଲେ, ସେଠାରୁ ସେ ମୋହିନୀ ରୂପ ଧାରଣ କରିଥିଲେ ବିଷ୍ଣୁ।
ଠିକ୍ ଅଛି, ତ ଏଇ ଥିଲା 25ଟି ପ୍ରଶ୍ନ। ଏଥିରେ ଆହୁରି ଗୁଡ଼ାଏ ପ୍ରଶ୍ନ ଅଛି, ସବୁ ତ ଡିସ୍କସନ୍ କରିହେବନି, ନିଜେ ନିଜେ ଟିକେ ପଢ଼ିବାକୁ ପଡ଼ିବ, ତାପରେ ଯାଇ ବୁଝିପାରିବ। କିନ୍ତୁ ଆଉ ଗୋଟେ କଥା ୟାର ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, ଯେମିତି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଯେଉଁ ସମ୍ପାଦିତ ସଂକଳିତ ହୋଇଥିଲା ବିଦଗ୍ଧଚିନ୍ତାମଣି, ସେଠାରେ ସେ 9ଟି ପୋଥି ଏବଂ 2ଟି ପୁସ୍ତକକୁ ଆଧାର କରି ଶୁଦ୍ଧପାଠ ନିର୍ଣ୍ଣୟ କରିଥିଲେ। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥିବ ଯେ ରାଧାଙ୍କର ଯେଉଁ ବିଦ୍ୟାରମ୍ଭ ଏବଂ ବିଦ୍ୟା ଶେଷ କେତେ ବର୍ଷ ବୟସରେ ହୋଇଥିଲା? 5 ବର୍ଷ ବୟସରେ ଆରମ୍ଭ ହେଲା ଏବଂ 9 ବର୍ଷ ବୟସରେ ଅଧ୍ୟୟନ ସେ ଶେଷ କଲେ ଏବଂ ତାଙ୍କର ବିବାହ ପ୍ରସଙ୍ଗ କୀର୍ତ୍ତିଦା ବୃଷଭାନୁଙ୍କୁ ସେତେବେଳେ ଶୁଣାଉଥିଲେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଥିବି, ଶ୍ରୀକୃଷ୍ଣଙ୍କର ଯେଉଁ ତିନିଟି ଶକ୍ତି ରହିଛି, ସନ୍ଧିନୀ, ସମ୍ବିଧିନୀ ଏବଂ ଆହ୍ଲାଦିନୀ, ଏଇ ତିନିଟି ଶକ୍ତି ବିଷୟରେ ବାରମ୍ବାର କବି ବର୍ଣ୍ଣନା କରିଛନ୍ତି। ଏବଂ ପ୍ରେମମୟୀ ରୂପ ଯେଉଁଟା ଆହ୍ଲାଦିନୀ ଶକ୍ତି କୁହାଯାଏ, ସେଇଟା ହେଉଛନ୍ତି ଶ୍ରୀରାଧା, ଏବଂ ସନ୍ଧିନୀ ଶକ୍ତି ଯେଉଁଟା ସତ୍ୱମୟୀ ରୂପ ଏବଂ ସମ୍ବିଧିନୀ ଯେଉଁଟା ହେଉଛି ଜ୍ଞାନମୟୀ ରୂପ। ତାପରେ ଏହା ଛଡ଼ା ଯେତେବେଳେ ମଧୁମଙ୍ଗଳ ସହିତ ଯେଉଁ କଥା ହେଇଛନ୍ତି ପ୍ରେମକୁ ନେଇ, ପ୍ରୀତିକୁ ନେଇ, ସେଇ ପ୍ରୀତି ପ୍ରତ୍ୟୁକ୍ତି ଯେଉଁଟା ରହିଛି 42 ଛାନ୍ଦରେ 52 ପଦ ବିଶିଷ୍ଟ ସେଇଟା, ଏବଂ ସେଠାରେ ସେ ଯେଉଁ କହିଛନ୍ତି ଯେ କିଛି ପ୍ରଶ୍ନ ଯେଉଁ ଆସିପାରେ, ଯେମିତି ଗ୍ରାହକଙ୍କ ପ୍ରେମକୁ କାହା ସହିତ ତୁଳନା କରାଯାଇଛି? ରତ୍ନ ପସରା ସହିତ ତୁଳନା କରାଯାଇଛି। ସବୁକିଛି ପ୍ରଶ୍ନ ତିଆରି କରିପାରିନି, କିନ୍ତୁ କହିଦେଉଛି, ଲେଖି ଲେଖି ନେଇଯାଅ। ତାପରେ ମଧୁମଙ୍ଗଳ ମଧ୍ୟ ପ୍ରେମକୁ କ'ଣ କହିଛନ୍ତି ନା ଏହା ଅଚିନ୍ତ୍ୟ, ଅବ୍ୟକ୍ତ ଏବଂ ନିତ୍ୟ। ଅଚିନ୍ତ୍ୟ ବୋଲି କହିଛନ୍ତି, ପୁଣି ଅବ୍ୟକ୍ତ ବୋଲି କହିଛନ୍ତି, ପୁଣି ନିତ୍ୟ ବୋଲି କହିଛନ୍ତି। ତାପରେ ସେଠାରେ ସ୍ୱକୀୟା ଏବଂ ପରକୀୟା ପ୍ରୀତି ଭେଦ ବି ବର୍ଣ୍ଣନା କରାଯାଇଛି, ଯେଉଁଟା ନାରୀରେ ନାରୀ, ପୁରୁଷେ ପୁରୁଷେ, ରତିହୀନ ପ୍ରୀତି ଦିଶେ ନିରସ, ନାରୀ ପୁରୁଷେ ରତି ପ୍ରୀତି ଜାତ, ସ୍ୱାଦୁ ସମ୍ବନ୍ଧୁ ମଧୁର ଆଖ୍ୟାତ, ଦୁଇ ମତ ସେଇ ହେ, ସ୍ୱକୀୟ ପରକୀୟ ଭେଦ ତହିଁ ହେ। ତ ଏଇ ଯେଉଁ ରହିଛି ପଦଟି, ଏଇ ପଦଟି। ତାପରେ ଯେଉଁ ମାଧବୀ ଫୁଲ କଥା କହିଲି ହେଲା, ସେତେବେଳେ ବି ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ତୁମେ ଦେଖ, ବିହିକି ମନାଇ ମାଧବୀ ହେବି, ଏଇଟା ତ କହିଲି, ବାନ୍ଧବୀ ଶ୍ରୀଅଙ୍ଗ ଭୋଗ ପାଇବି। ତାପରେ ମୃଗା ଶାବକ କି ପଦଯାବକ ହେବାକୁ ତୋଷିବି ଲୋକନାୟକ, ଥିବାକୁ ଅଙ୍ଗରେ ମନାସି ଝାସିବି ଗଙ୍ଗାସାଗରରେ। କେଉଁଠି ଝାସ ଦେବି ବୋଲି ଶ୍ରୀକୃଷ୍ଣ କହିଛନ୍ତି ନା ଗଙ୍ଗାସାଗରରେ ଝାସ ଦେବି ବୋଲି ସେ କହିଛନ୍ତି। ପୁଣି କାହାକୁ ତୋଷିବା ପାଇଁ କହିଛନ୍ତି? ଲୋକନାୟକଙ୍କୁ ତୋଷିବା ପାଇଁ କହିଛନ୍ତି, ହେଲା। ତାପରେ ଏଥିରେ ତୁମେ ଦେଖିବ 5ଟା ବିଷୟ କଥା କୁହାଯାଇଛି, ଯେଉଁଟା ରୂପ, ରସ, ସ୍ପର୍ଶ, ଗନ୍ଧ ଏବଂ ଶବ୍ଦ। 5ଟା ଭୂତ, ପଞ୍ଚଭୂତ ତ ଜାଣିଛ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ତାପରେ ପଞ୍ଚରସ ଯେଉଁଟା କହିଲି, ତିକ୍ତ, ଲବଣ, କଷାୟ, କଟୁ, ମଧୁର, ଶ୍ରେଷ୍ଠ ରସ ମଧୁର ରସ, ହେଲା। ତ ଏଇ ବିଷୟରେ କୁହାଯାଇଛି। ତ ଏଗୁଡ଼ାକ ମଧ୍ୟ ଟିକେ ଭଲ ଭାବରେ ଦେଖିଦିବ। ତାପରେ ଆରମ୍ଭରେ 42 ଛାନ୍ଦ ଆରମ୍ଭରୁ ହିଁ ସେ କହିଛନ୍ତି, ଧୀର ଚକ୍ର ହୃଦ ପଦ୍ମ ମିହିର ରସିକାନନ୍ଦ ସିନ୍ଧୁ କଳାକାର। ମାନେ ପଣ୍ଡିତଙ୍କର ହୃଦୟ ରୂପକ ପଦ୍ମ ପାଇଁ ଏଇ ଯେଉଁ 42 ଛାନ୍ଦଟା ମିହିର ସଦୃଶ ବା ସୂର୍ଯ୍ୟ ପରି, ଯେଉଁଟା ପ୍ରଶ୍ନ ଗୋଟେ ଦେଇଥିଲି ତୁମର ଯେଉଁ ମୁମୁକ୍ଷୁମାନଙ୍କ ପାଇଁ ସେଇଟା କୈବଲ୍ୟ ସଦୃଶ ହେବ ବୋଲି କୁହାଯାଇଛି। ସେଭଳି ପଣ୍ଡିତମାନଙ୍କର ହୃଦପଦ୍ମକୁ ଏହା ପ୍ରସ୍ଫୁଟିତ କରିବ, ସୂର୍ଯ୍ୟ ଯେମିତି ଉଇଁଲେ ପଦ୍ମ ପ୍ରସ୍ଫୁଟିତ ହୁଏ। ତ ଏଭଳି ବହୁତ କଥା ରହିଛି, ସବୁକିଛି ଡିସ୍କସନ୍ କରିବାକୁ ଟାଇମ୍ ହେବ ନାହିଁ, ହେଲା। ତ ନିଜେ ପଢ଼ିକି ବୁଝିବ, ଠିକ୍ ଅଛି। ହଉ, ତ ବର୍ତ୍ତମାନ ଦେଖିବା ଯେଉଁମାନେ ଟିକେ ବେଶୀ ମାନେ ଭଲ ଉତ୍ତର ଦେଇଥିଲେ, ଭଲ ମାର୍କ ରଖିଥିଲେ, ଶ୍ରେଷ୍ଠ 5 ଜଣଙ୍କର ନାଁ ଡିସ୍କସନ୍ କରିବା। ଆଶା କରୁଛି ଭଲ ଲାଗୁଥିବ। ଶ୍ରେଷ୍ଠ 5 ଜଣ ହେଲେ ଆମର ସୁବ୍ରତ ବଲ୍ଲଭୀ ପରିଡ଼ା, ସୁଚିସ୍ମିତା ବିଶ୍ୱାଳ, ସୁସ୍ମିତା ବେହେରା, ସୁନିତା ରାଉତରାୟ ଏବଂ ଆଦ୍ୟାଶା। ସମସ୍ତ ପ୍ରତିଯୋଗୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପାଖାପାଖି 300 ଜଣ ଖଣ୍ଡେ ଆଟେଣ୍ଡ କରିଥିଲେ।